ବିଶ୍ୱ ଜଳ ଦିବସରେ ଗଙ୍ଗୁଆ ବଞ୍ଚାଅ ପଦଯାତ୍ରା। ନଦୀ ଆନ୍ଦୋଳନର କର୍ମୀମାନେ ଏ ପଦଯାତ୍ରା କରିଛନ୍ତି। ଭୁବନେଶ୍ୱରର ସାମନ୍ତରାପୁର ବ୍ରିଜ୍ ଠାରୁ ପଦଯାତ୍ରା ଆରମ୍ଭ ହୋଇ ବରୁଣେଶ୍ୱର ମନ୍ଦିର ପର୍ଯ୍ୟନ୍ତ ଯାଇଥିଲା। ତେବେ ଗଙ୍ଗୁଆ ନାଳ ନୁହେଁ, ବରଂ ଗଙ୍ଗୁଆ ହେଉଛି ନଦୀ। ଏହା ଉଚିତ ରକ୍ଷଣାବେକ୍ଷଣ ପାଇଁ ସରକାରଙ୍କ ନିକଟରେ ଦାବି କରିଛନ୍ତି ପଦଯାତ୍ରାକାରୀ।
ବିସ୍ଥାପନ ଆଉ ବିଭିନ୍ନ ଜିନିଷ ଯୋଗୁଁ ଆମର ଯେମିତି ନାଳ ପାଣି ଛଡ଼ା ହେଉଛି ସେ ଜାଗାକୁ, ଧୀରେ ଧୀରେ ପପୁଲେସନ ବଢ଼ି ବଢ଼ି ସେ ଜାଗା ମାନେ ସେଟା ଛୋଟ ନାଳ ହିସାବରେ ହେଇଗଲାଣି ଆଉ ନଦୀ ନାହିଁ। ଖାଲି ଏଇଟା ଗୋଟିଏ ନୁହଁ, ବହୁତ ସାରା ନଦୀ ଏମିତି ହେଲାଣି ଯୋଉଟାକି ଶୁଖିଗଲାଣି କି ତାର ଅବସ୍ଥା ଏଇ ଟାଇପ୍ର ହେଇଗଲାଣି। ମୋ ଘର ପାଖରେ ବି ମୁଁ ଦେଖିଛି, ଟଙ୍କପାଣି ରୋଡ଼ ଯେହେତୁ ମୁଁ ରହିଛି, ବଡ଼ ହେଲା ବେଳକୁ ସେଠି ପାଖରେ ବହୁତ ଝର ଥିଲା, ଯୋଉଗୁଡ଼ାରେ ଏବେ ସବୁ ପୋତା ହେଇକି ଘର ହେଇଗଲାଣି, ଆପାର୍ଟମେଣ୍ଟସ୍ ହେଇଗଲାଣି। ତ ଏଇଟା ଗୋଟେ ବହୁତ ବଡ଼ ସିଚୁଏସନ୍। ଯେହେତୁ ଆମେ କ୍ଲାଇମେଟ୍ ଚେଞ୍ଜ କଥା କହୁଛୁ, ଏଇ ଛୋଟ ଛୋଟ ଜିନିଷରୁ ହିଁ ପ୍ରୋବ୍ଲେମ୍ ଆସୁଛି ଆଉ ଆମର ମାନେ କ୍ଲାଇମେଟ୍ ନଷ୍ଟ ହେଉଛି। ପାଣି ଗୋଟେ ବହୁତ ବଡ଼ ରିସୋର୍ସ ଆମର ବଞ୍ଚିବା ପାଇଁ। ତ ଆମର ସେୟା ଚେଷ୍ଟା ରହୁଛି କି ଏଇଟାକୁ କେମିତି ଫେର ଆଉଥରେ ଗନ୍ଧବତୀ ନଦୀ କୁହାଯାଉ ଆଉ ରିଜୁଭିନେସନ୍ ହଉ, ସରକାର ତରଫରୁ ସେଇ ଉଦ୍ୟମଟା ହଉ।
ଗଙ୍ଗୁଆର ଯେଉଁ ଜମି, ତାର ପଠା, ତାର ଶଯ୍ୟା ଆଜି ଅକ୍ତିଆରରେ। ଗଙ୍ଗୁଆର ପାଣି ଆଜି ପ୍ରଦୂଷିତ ଏବଂ ଏହା ଯଦି ଲାଗି ରହେ, ତେବେ ଭୁବନେଶ୍ୱରରେ ଆପଣ ଦେଖିବେ ଭୀଷଣ ଜଳକଷ୍ଟ ଦେଖାଦେବ ଏବଂ ମାଟି ତଳେ ଯେଉଁ ପାଣି, ସେ ପାଣି ମଧ୍ୟ ଉପଲବ୍ଧ ହେବ ନାହିଁ ଭୁବନେଶ୍ୱରରେ। ସେଇଥିପାଇଁ ଆମର ଏ ପ୍ରୟାସ ଏବଂ ଆମେ ଆହ୍ୱାନ କରୁଛୁ ଭୁବନେଶ୍ୱରବାସୀଙ୍କୁ ଯେ ସେମାନେ ଏଥିରେ ଯୋଗ ଦିଅନ୍ତୁ, ସାମିଲ ହୁଅନ୍ତୁ, ଗଙ୍ଗୁଆକୁ ବଞ୍ଚାନ୍ତୁ। ଗଙ୍ଗୁଆ ନାଳ ନୁହଁ, ଗଙ୍ଗୁଆ ଏକ ନଦୀ, ଯାହା ନାମ ଥିଲା ଗନ୍ଧବତୀ ନଦୀ। ସରକାର ୟାକୁ ନଦୀର ମାନ୍ୟତା ଦିଅନ୍ତୁ।
ତାକୁ କେମିତି ନାଳ ନ କୁହାଯାଇକି ନଦୀ କେମିତି ହବ, ଯୋଉ ତାର ବହୁତ ମାନେ ସଙ୍କଟାପନ୍ନ ଅବସ୍ଥା, ଡ୍ରେନ୍ର ପାଣି ଯାଉଛି, ସବୁ ବହୁତ ପଲ୍ୟୁଟେଡ୍ ହେଇଗଲାଣି ପାଣି ତାର, ତାକୁ କେମିତି କରାଯାଇପାରିବ, ସେ ବିଷୟରେ ଆମେ କଲେକ୍ଟିଭ ୱିଜଡମ୍ରେ ଗୋଟେ ଚିନ୍ତା କରିବୁ ଆଜି ସମସ୍ତେ ମିଶିକି, ମୋଷ୍ଟଲି ୟୁଥ୍ ସେଣ୍ଟ୍ରିକ୍ ଆପ୍ରୋଚରେ।